ପିଚୁ ତିଆରି ରେଙ୍ଗାଳି ବାମପାର୍ଶ୍ୱ କେନାଲ ରାସ୍ତା ନିମ୍ନମାନର। କାମ ନସରୁଣୁ ରାସ୍ତାରୁ ପିଚୁ ଛେଲା ଛାଡ଼ିଲାଣି। ନିମ୍ନମାନର କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ପରଜଙ୍ଗ ତାଳଚେର ସମରଠାରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା, ବସୁଳି, କୁଲେଇ ଗ୍ରାମ ନିକଟ ଦେଇ କାମାକ୍ଷାନଗର ଅଭିମୁଖେ ଯାଇଛି ଏକ ବାମପାର୍ଶ୍ୱ ମୁଖ୍ୟ କେନାଲ। ପିତିରି ଛକରୁ ଖମାର ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ କୁଲେଇ ଟନଲ ପଏଣ୍ଟଠାରେ କେନାଲ ପୋଲ ରହିଛି। ଏହି ଟନଲ ପଏଣ୍ଟଠାରୁ କୁଆଳ କନ୍ତୋର ଗ୍ରାମ ନିକଟ ଦେଇ କାମାକ୍ଷାନଗର ଦିଗକୁ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ କେନାଲ ରାସ୍ତାଟି ଦୀର୍ଘ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଯାହାଫଳରେ ଚାଷୀ ହୁଅନ୍ତୁ କିମ୍ବା ଅନ୍ୟ ପଥଚାରୀ ହୁଅନ୍ତୁ, ଏହି ରାସ୍ତାରେ ଯାତାୟାତ କରିବା କାଠିକର ପାଠ ହୋଇପଡ଼ୁଥିଲା। ରାସ୍ତାରେ ଜନସାଧାରଣ ସୁବିଧାରେ ବିଭିନ୍ନ ଦିଗକୁ ଯାତାୟାତ କରିବା ପାଇଁ ଅନେକ ଥର ରାଜପଥ ଅବରୋଧ କରିବା, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଥିଲେ। ଯେପରି କଥାରେ ଅଛି, ବିଳମ୍ବେ କାର୍ଯ୍ୟ ସିଦ୍ଧି। କାର୍ଯ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇଥିଲା। କୁଲେଇ ଟନଲ ପଏଣ୍ଟଠାରୁ କନ୍ତୋର ପର୍ଯ୍ୟନ୍ତ କେନାଲ ରାସ୍ତାଟି ପୁନରୁଦ୍ଧାର କରିବା 23 ମସିହା ଜାନୁଆରୀ ମାସ 3 ତାରିଖ ସ୍ଥାନୀୟ ବିଧାୟକ, ଢେଙ୍କାନାଳ ସାଂସଦ, ସମଲ ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ତଥା ବ୍ରାହ୍ମଣୀ ଅବବାହିକା ଅଧିକାରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ରାସ୍ତାର ଅବଧି ସମୟ ଅତିବାହିତ ହୋଇଥିଲେ ମଧ୍ୟ ବିଳମ୍ବରେ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ପିଚୁ ତିଆରି ରାସ୍ତାଟି ମାସେ ହୋଇନି ରାସ୍ତାରୁ ଛେଲା ଉଠିବା ଦୃଶ୍ୟ ଦେଖିବାକୁ ମିଳିଛି। ସରକାର କାର୍ଯ୍ୟ ସୁଚାରୁ ରୂପେ ତ୍ୱରାନ୍ୱିତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏହି ରାସ୍ତାଟି ଅତି ନିମ୍ନମାନର କରି ସରକାରଙ୍କ ଟଙ୍କାକୁ ଚଳୁ କରିଦେଇଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଆଳୁ ପୁରୁଣା ଗ୍ରାମକୁ ଯିବା ରାସ୍ତାରେ ରହିଥିବା କେନାଲ ପୋଲ ନିକଟରେ। ଯେମିତି ପହିଲି ନାଟରୁ ଗୋଡ଼ ଫେରକା, ଠିକ୍ ସେମିତି ପିଚୁ ତିଆରି ରାସ୍ତା କାମ ସରୁ ସରୁ ରାସ୍ତାରୁ ପିଚୁ ଉଠିଲାଣି। ପିଚୁ ଉଠିଥିବା ଉପରେ ଗତ 10 ତାରିଖ ନା ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଠିକାଦାର ତରବରିଆ ଭାବେ ରାସ୍ତା କଡ଼ରେ ଯେଉଁ ପିଚୁ ଉଠିଥିଲା, ସେଠାରେ ମାଟି ପକାଇ ଘୋଡ଼ାଇ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତାହାରି ନିକଟରେ କୁଆଡ଼ୁ ପୁରୁଣା ଗ୍ରାମକୁ ଯିବାକୁ ଥିବା କେନାଲ ପୋଲ ନିକଟରେ ରାସ୍ତାରୁ ପିଚୁ ଛେଲା ଛାଡ଼ିବା ଦୃଶ୍ୟ ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ପରେ ହୋଇଥିବା ପିଚୁ ତିଆରି ରାସ୍ତାଟି ଅତି ନିମ୍ନମାନର ହୋଇଥିବାରୁ ସ୍ଥାନୀୟ ଲୋକମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ତୁରନ୍ତ ରାସ୍ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନସାଧାରଣରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
କୁମାର ସାହୁ, ଆମେ ଏଇ ଅଞ୍ଚଳର ବାସିନ୍ଦା ଅଟୁ। ରେଙ୍ଗାଳି କେନାଲ ବାମ ପାର୍ଶ୍ୱ ଦେଇ ଯାଇଥିବା ପିଚୁ ରାସ୍ତାଟି ଏଇ ରିସେଣ୍ଟ 15 ଦିନ ଭିତରେ କାମ ହେଇଛି। ତାର ଅବସ୍ଥା ଦେଖନ୍ତୁ, ଯେଉଁଭଳିଆ ପିଚୁର ଅବସ୍ଥା, ଏଠି ଲୋକ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ତିନୋଟି ଗାଁକୁ ଇଏ ପ୍ରମୁଖ ରାସ୍ତା ଆଉ ମୁଖ୍ୟ ରାସ୍ତା। କିନ୍ତୁ ଏଠା ଟ୍ରକ୍, ଗୋଟେ ସାମାନ୍ୟ ଦୁଇଚକିଆ ଗାଡ଼ି ଗଲେ ତାର ଅବସ୍ଥା ଯଦି 15 ଦିନ ଭିତରେ ଏଇଭଳିଆ ରାସ୍ତାର ଶୋଚନୀୟ ଅବସ୍ଥା, ଏଠି ପ୍ରଶାସନ କେହି ଦେଖୁନାହାନ୍ତି, କୌଣସି ଇଏ ବାଲା ଦେଖୁନାହାନ୍ତି। ଦେଖନ୍ତୁ ତାର ପରିସ୍ଥିତି। ଆମେ କହି କହି ସମସ୍ତଙ୍କୁ, କଣ୍ଟ୍ରାକ୍ଟରକୁ କହିଲା ବେଳକୁ ମୁଁ ତୁମ ନାଁରେ କେସ୍ କରିବି। ଯଦି କଣ୍ଟ୍ରାକ୍ଟରକୁ ଆମେ ତାକୁ ଫୋନ୍ କରୁଛୁ ଯେ ରାସ୍ତାର ଅବସ୍ଥା ଏଇଭଳିଆ, ସେ କହୁଛି ମୁଁ ତୁମ ନାଁରେ କେସ୍ କରିବି, କିଏ ଫୋନ୍ କରୁଥିଲ, ତୁମ ନା ନାଇଁ, ସେ ଆମକୁ ବ୍ଲାକମେଲ୍ କରୁଛି। ଇଏ ହେଉଛି ଆମ ଅଞ୍ଚଳର ରାସ୍ତା, ଦେଖନ୍ତୁ।
15 ଦିନ ଏଇ ଯେଉଁ ରେଙ୍ଗାଳି ବାମ ପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତା ଯେଉଁ ପ୍ରକାର ଆଜି ଯନ୍ତ୍ରୀ କୁହନ୍ତୁ ବା ଠିକାଦାର କୁହନ୍ତୁ, ଯେଉଁ ପ୍ରକାର ଆଜି ସରକାରଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି ଏବଂ ଯେଉଁ ପ୍ରକାର ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି, ୟା ପରେ ପ୍ରତିକ୍ରିୟା କ'ଣ କରିବେ?
ଆମେ ପ୍ରଶାସନକୁ ଚେତାବନୀ ଦେଉଛୁ, ଯଦି ଏହାର ଦୃଢ଼ ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।